ଗୁପଚୁପ ଖାଇଲା ବାଲା ପାଟିଟା ଖୋଲ।
ବଡ଼ ଦବ।
ଆମେ ଏବେ ରେଡି ହେଇକି ବାହାରି ଗଲୁ ଟିକେ ଝିଅର ପାର୍ଟି। ଝିଅ କୁଆଡ଼େ ଗଲେ? ଆମର ଏଠି ନନା ଆସିଗଲେ, ନନାଙ୍କର ଦର୍ଶନ ହେଇଲା। ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଆଉ କ'ଣ କହିବି, ସକାଳ ହେଇଗଲାଣି, ମୁଁ ବି ଯାଉଛି ତଳକୁ। ଚାଲନ୍ତୁ ଯିବା। କ'ଣ ଖାଇଛନ୍ତି?
କ୍ଷୀରି।
କ୍ଷୀରି? ସକାଳୁ କ୍ଷୀରି ଖାଇସାରିଲେଣି?
ହଁ।
ଆଜି ମାମା କ୍ଷୀରି ବନେଇ ଦେଇଛନ୍ତି ସକାଳୁ। ଝିଅର ଆଜି ବାର୍ଥଡେ ବୋଲି, ଆଜି ତାଙ୍କର ଡେଟ୍ ଅନୁସାରେ ବାର୍ଥଡେ। ଆଉ ସକାଳୁ ସକାଳୁ କ୍ଷୀରି କରିକିରି ପୂଜା ସରିଲାଣି। ଆଉ ଚାଲ କ୍ଷୀରି ଖାଇଦେବା, ଦେଖିବା କେମିତିଆ ହେଇଛି। କେମିତି ହେଇଛି?
The taste.
ବଢ଼ିଆ ଟେଷ୍ଟି ପୁରା।
The art.
ଜେଜେମା ସକାଳୁ
ଚାହା ଆସିବ।
ବାବାଙ୍କ ପାଇଁ ଟିକେ କଡ଼କ ଚାଟେ ବନେଇଥିଲା ବାବା। କ'ଣ ହଉଛି ଏଠି?
ବାପା ନିଅ, କଡ଼କ ଚା ଏଟେ ଆସିଲା।
କେମିତି ବାବା ତାକୁ ମୁଣ୍ଡ କୁଣ୍ଡା ନାହିଁ କରିଛି ତାଙ୍କୁ ଟିକେ।
ହେଇଛି କହିଲ ଟିକେ ଚାହାଟା?
ବହୁତ ବଢ଼ିଆ ହେଇଛି, ଟେଷ୍ଟି ହେଇଛି। କିଏ କରିଛି, ବୋହୁ?
ହଁ।
ଝିଅ କୁଆଡ଼େ ଗଲେ? ଝିଅ, happy birthday to you, happy birthday to you, happy birthday, happy birthday, happy birthday to you, my love.
ଏବେ ଆମେ ଚାଲିଲୁ ମନ୍ଦିର।
ଆଜି ଆମର ସେମ୍ ସେମ୍ ଡ୍ରେସ୍।
ଦେଖନ୍ତୁ, ଖାଲି କଲର ଟିକେ ଅଲଗା।
ଆଉ ଏବେ ଆମ ସୁନ୍ଦରୀ ପି ଆସିକି ଦେଖା ହେଇଗଲେ, ବହୁତ ଖୁସି ହେଇଯାଇଛନ୍ତି ତାଙ୍କ ବେଷ୍ଟ ଫ୍ରେଣ୍ଡକୁ ଦେଖିକି ଦେଖା ହେଇଗଲେ। ଓହୋ, କେତେ ଖୁସି ମ, ଜଳୁଛ ତମେ ଆଉ ଘାଣ୍ଟି ଦେଲ, ଆଉ କ'ଣ କହିବା।
କମ୍। ହଉ, ଆମ ସୁନ୍ଦରୀ ଭାବିଙ୍କ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ। ନୋଟିଫିକେସନ୍ ବେଲ୍ ଆଇକନ୍ ଯେଉଁ ତଳେ ଅଛି, ସେଇଟାକୁ ଦବେଇକି ଚ୍ୟାନେଲକୁ ଆଗକୁ ବଢ଼ାନ୍ତୁ।
ଠିକ୍ ଠିକ୍, ରାଇଟ୍ ରାଇଟ୍, ବଢ଼ିଆ କହିଲା। ଆଉ ଆମେ ଏବେ ରେଡ଼ି ହେଇକି ବାହାରି ଗଲୁ ଟିକେ ଝିଅର ବାର୍ଥଡେ ସେଲିବ୍ରେଟ୍ କରିବାକୁ। ଆଉ ୟାଙ୍କୁ ଆମେ ନଉନୁ, ଆଉ ଆମେ ସମସ୍ତେ ଯାଉଛୁ। ବର୍ଷା ହେଇଲା, ସମସ୍ତେ ପାଡ଼ି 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 ପାଡ଼ି। ଆଉ ଏବେ ଆସିକି ପହଞ୍ଚିଗଲୁ ମିଟିଂରେ। ଆମେ ବହୁତ ଏନ୍ଜୟ କରିବୁ।
ଏଇଠି ଜଣେ ଅଛି, ଏଟା ସେ ଖାଲି ଲୁଚୁଛି।
ହଁ, ସେ ଖାଲି ଲୁଚୁଛି ସୁନ୍ଦରୀ। ହଁ, ଆମ ଝିଅର ବର୍ଥଡେ ପାଇଁ ପୁରା ରେଡ଼ି ହେଇଯାଇଛି, ସୁନ୍ଦର ହେଇଛି। ଆମ ଝିଅର ବର୍ଥଡେ ସେଲିବ୍ରେଟ୍ ହେଉଛି। Wow, nice. ଖାଇବା ଆସିଗଲା ଆମର ଏବେ। ଏବେ ଆମେ ଖାଇଦେବୁ। ଆସିଗଲା ଏବେ, ଆଉ ଆମେ ଟିକେ ଏନ୍ଜୟ କରୁ ଖାଇବାରେ। ସୁନ୍ଦରୀ ବି ଆମ ସହିତ ଆସିଛନ୍ତି ଭାରି, ଆମେ ଏଇଠି ଏନ୍ଜୟ କରୁଛୁ। ଇପି ବହୁତ ଭଲ ଡେକୋରେସନ୍ କରିଛନ୍ତି। ଆମେ ଏବେ ଚାଲିଲୁ, ଆମର ସେଲିବ୍ରେସନ୍ ସରିଗଲା। ଏଇଟା ହେଉଛି ମୋ ଗିଫ୍ଟ। ନାଇଁ ନାଇଁ, ଏଇଟା ଝିଅର ଗିଫ୍ଟ। ଏଇଟା ହେଉଛି ଇପି ଦେଇଛନ୍ତି ତାଙ୍କୁ। ହଉ, ଆଉ ଆମେ ଯାଉଛୁ, ଆଉ ତାପରେ ଦେଖ, ଏଇଠି ବଢ଼ିଆ ରାଧାକୃଷ୍ଣଙ୍କର ବଢ଼ିଆ ଫଟୋଟି ଅଛି, ମସ୍ତ ଲାଗୁଛି। ଏବେ ଆମେ ଯାଉଛୁ ଘରକୁ। ଆମ ପତିଦେବ ଖୋଜିଲେଣି ଆମକୁ, କହିଲେଣି କେଉଁଠି ଅଛୁ, କ'ଣ କରୁଛୁ। ଯାଉଛୁ ଭାରି, ଆଉ ଟିକେ ଏନ୍ଜୟ ଚାଲିଛି ନା ଏ ଏତେ ଦିନ ପରେ ଆମେ ସମସ୍ତେ ଏକାଠି ହେଇଛୁ। ସାଙ୍ଗମାନେ, ଏଇଟା ହେଉଛି ମୋ ସ୍କୁଲ, ଏଇଠି ମୁଁ ପାଠ ପଢ଼ୁଥିଲି ଆଉ ବହୁତ ବହୁତ ସାରା ମେମୋରିଜ୍ ଅଛି। ଆଉ କିଛି ନାହିଁ। ମୁଁ ଏବେ ଯାଉଛି ମୋ ଟିକୀନା ପାଖକୁ, ମୋ ଜାନ୍ ପାଖକୁ। ଆଉ ଏଇଠି ତାର ଗୁପଚୁପ୍ ପ୍ୟାକ୍ ହେଇଯାଉଛି। ତାର ଟିକେ ଗୁପଚୁପ୍ ଫେଭରେଟ୍ ତ, ସେଥିପାଇଁ ସେ କହିଲା ଟିକେ ଗୁପଚୁପ୍ ଆଣିଦେବୁ। ଯେଉଁମାନେ ଡ୍ୟାନ୍ସ ଶିଖିବାକୁ ଚାହୁଁଛନ୍ତି, ଏଇଠିକି ପଳେଇ ଆସିବେ, ବହୁତ ଭଲ ଡ୍ୟାନ୍ସ ଶିଖା ହୁଏ ଏଇଠି।
ମୁଁ ଡ୍ୟାନ୍ସ ମାଷ୍ଟରକୁ ଦେଖାଉଛି। ଏଇଠି ଦେଖନ୍ତୁ, ସଙ୍ଗୀତମ, ସେମି କ୍ଲାସିକାଲ, ଫୋକ୍, ଓଡ଼ିଶୀ ସବୁ କିଛି ଶିଖାହେଉଛି। ଏଇଠି ତାଙ୍କ କଣ୍ଟାକ୍ଟ ନମ୍ବର, ଯେଉଁମାନେ ଚାହୁଁଛନ୍ତି କଣ୍ଟାକ୍ଟ କରିପାରିବେ। ଏଇଠି ଆସିଗଲାଣି ନାଚ ମାଷ୍ଟର, ଯେଉଁଟାକି ମୁଁ କହୁଥିଲି ସଙ୍ଗୀତମ ବୋଲି। ନାଚ ମାଷ୍ଟରକୁ ଦେଖାଉଛି। ନାଚ ମାଷ୍ଟର ଏଇଟା।
ଆଉ କଣ ଖବର?
ଖବର ବଡ଼ା ଜାବାର।
ବଡ଼ ଜବର। ଏତେ ଦିନ ହେଲା କୁଆଡ଼େ ଯାଇଥିଲୁ?
ଏଇଠି ଅଛନ୍ତି ବଡ଼ ମା। ବଡ଼ ମାଙ୍କୁ ଦେଖିବା।
ତା ମୁଁ ଜାଣିଥିଲୁ।
ବଡ଼ ମାଙ୍କ ଫଟୋଟା ସବୁଠୁ ବଢ଼ିଆ ଆସିବ, ନହେଲେ ସେ ପସନ୍ଦ କରନ୍ତିନି।
ନାଇଁ ନାଇଁ, ମୁଁ କହିଲି ସେମିତି।
ମା ଏଇଠି ବହୁତ ଜୋରେ ହସୁଛନ୍ତି। ଆଉ ଇଏ ହେଉଛନ୍ତି ମୋ ବଡ଼ ମା। ବଡ଼ ମାଙ୍କୁ ଫଟୋ ଉଠେଇବା ବହୁତ। ହେଉଛୁ ଦି ଭଉଣୀ ଆଉ ଦି ଯା ହେଇଛୁ। ଆଉ ମାନେ ମୋ ଜେଜେ ଶ୍ୱଶୁର ଆଉ ତା ଜେଜେ ଶ୍ୱଶୁର ହେଉଛନ୍ତି ଦି ଭାଇ। ତ ତାଙ୍କ ପୁଅମାନଙ୍କର ପୁଅକୁ ଆମେ ବାହା ହେଇଛୁ, ସେଥିପାଇଁ ଆମେ ଦି ଯା ହେଇଛୁ। ଆଉ ଏଇଠି ଖାଲି ନ ଜାଣି ନ ଶୁଣି ଖାଲି ହସୁଛି, ବସିକି ଦାନ୍ତ ଦେଖାଉଛି ଶଳା। ମାମା ଏବେ ଉଠିକି ଆସିଲେ, ତାଙ୍କୁ ବହୁତ ଲାଜ ଲାଗେ ବ୍ଲଗରେ ଆସିଲେ। ଆଉ ଏଇଟା ହେଉଛି ସବୁଠୁ ବଡ଼ ବାଇଆଣୀ, ମୋତେ ବାଇଆଣୀ କଥା ଗୁଡ଼ା ଶିଖଉଛି।
ଷ୍ଟାଇଲଟା ଦେଖ ମାମା, ମତେ କହିବ।
ଆଜି ଗୋଟେ ଶାନ୍ତିରେ ଖିଆ ହେଲା, କାରଣ ସେ ମୋତେ ଖୁଆଇଦେଲେ, ମୋତେ ବହୁତ ବଢ଼ିଆ ଲାଗେ।
ଆରେ, ଛାଡ଼ିବନି ଭିଡ଼ିଓ।
ଏଇଠି ମୋ ଭାଇ ଆସିଗଲା। ମୁଁ ଆଜି ବହୁତ ଖୁସି ତାକୁ ଦେଖିକି। ଆଉ ଇଏ ପୁରା କାର୍ତ୍ତିକ ମାସ କରିକି ସବୁ ପୁରା ସାଧୁ ସନ୍ଥ ହେଇଯାଇଛନ୍ତି। ଇଏ ବହୁତ ଠାକୁରଙ୍କୁ ମାନନ୍ତି। ଯେଉଁମାନଙ୍କର ଦରକାର କଣ୍ଟାକ୍ଟ କରିବେ ବୃନ୍ଦାବନ ଯିବାକୁ। ବୃନ୍ଦାବନର ସବୁ କିଛି ସେ ଜାଣନ୍ତି। ପନିର ପେଟି ସେ ଏଇନେ ଆମ ଟିକୀନା ଆଣିଦେଲାଣି, ଆମେ ଏଇନେ ଖାଇବୁ। ଟେଷ୍ଟି ଟେଷ୍ଟି ଭାଇ ଆଣିକିନା ଆସିଛନ୍ତି। ଆଉ ଇଏ ବସିକି ଏଇଠି ଖାଇସାରିଲେଣି। ମାମା ବି ଏବେ ଖାଇବେ, ମୁଁ ବି ଏବେ ଖାଇବି, ତାପରେ ଦେଖୁଛି। ଏବେ ମୋ ଭଉଣୀ ଆଣିକି ଦେଇଦେଇଛି ପିଠା ଆଉ ମଟର ତରକାରୀ ଆଉ ମିଠା। ସେ ମୁଁ ଆସିବାର ଦେଖିକି ଖୁସି ହେଇଗଲା ଯେ ଆଉ ଟୋଟାଲି ରହିପାରିଲାନି, ସବୁ ଜିନିଷ ଆଣି ଖାଲି ଗଦେଇ ଦେଉଛି। ଆଉ ମୁଁ ଏବେ ଯାଉଛି ମୋର ନାନୀର ରୁମକୁ, ଆପଣମାନଙ୍କୁ ଦେଖାଉଛି। ତାଙ୍କର ବହୁତ ସୁନ୍ଦର ଘର କରିଛନ୍ତି। ବହୁତ ସୁନ୍ଦର ଘର ତାଙ୍କର କରିଛନ୍ତି। ଏଇଠି ତାଙ୍କର ସବୁ ଲୁଗା ଶୁଖା ହେଉଛି। ଏଇଠି ତାର ସୋଫା ପଡ଼ିଛି, ସେ ଯେଉଁଟା ଆଣିଛି। ଏଇଟା ତାଙ୍କ ରୋଷେଇ ଘର। ତାଙ୍କ ଠାକୁର ଘର ବହୁତ ସୁନ୍ଦର ହେଇଛି। ଠାକୁର ଏବେ ଭୋଗ ଖାଉଛନ୍ତି, ସେଥିପାଇଁ ତାଙ୍କର ସ୍କ୍ରିନ୍ ପଡ଼ିଛି। ଏଇଟା ହେଉଛି ତା ରୁମ୍। ବଢ଼ିଆ ହେଇଛି ରୁମ୍ଟା ଆଉ ତା ଗଡରେଜଟା। ଆଉ ଏଇଠି ତା କବୋର୍ଡ଼। ମୋ ଭାଇ ଏଠି ପୂଜା କରୁଛନ୍ତି। ଆଉ ଏଇଠି ଲକ୍ଷ୍ମୀ ନାରାୟଣ ଆଜି ପୂଜା ହେବେ। ଆଉ ଆମେ ଏବେ ତାଙ୍କ ଘରୁ ବିଦାୟ ନେଉଛୁ, ପୁଣି ଆସିବୁ ଆଉ ଥରେ ତା ପାଖକୁ। ଆମେ ଏବେ ଯାଉଛୁ ଭାରି, ଆଉ ଆମକୁ ଏବେ ଗୋଟେ ଜାଗାକୁ ଯିବାର ଅଛି, ଯାଉଛୁ। ଆମେ ଏବେ ବାହାରି ଯାଇଛୁ ସବୁ, ଆଦୃତା ଯିବୁ ଅନାଥ ଆଶ୍ରମ ଠିକି। ଏଇଠି ଝିଅର ବର୍ଥଡେ ସେଲିବ୍ରେଟ୍ ହବ, କେକ୍ କଟିଂ ବି ହବ। ଆମେ ଯାଉଛୁ।
ନନା ଆଇଲେ ଆଉ ବାଣ ଧରିକି ଆସିଛନ୍ତି।
ବାଣ ବି ଆଣିଛନ୍ତି ପିଲାମାନଙ୍କ ପାଇଁ ବି, ସେମାନେ ବି ବାଣ ଫୁଟେଇବେ। ଆମେ ଆସିକି ଏବେ ପହଞ୍ଚିଗଲୁ ଆଶ୍ରମଠି। ଦିୱାଲିରେ ବଢ଼ିଆ ସଜେଇଛନ୍ତି।
ହାଏ, ଫୋନ କର।
ଏଇଟା କିଏ ସଜେଇଛନ୍ତି, ଆପଣ?
ନିଶ୍ଚୟ, ମୁଁ ଏକା।
ୱାଓ, ନନା ଏଇଟା ସଜେଇଛନ୍ତି, ବହୁତ ସୁନ୍ଦର ହେଇଛି, ମସ୍ତ ହେଇଛି। ଏଇଠି ତାଙ୍କର ରୋଷେଇ ହେଉଛି ଛୁଆମାନଙ୍କ ପାଇଁ। ଆଉ ଏଇଠି ଆମ ସିକି ଅଛନ୍ତି, ଏଇଠି ଆମ ଜଇଁ ବାବୁ।
ଇଏ କୁଆଡ଼େ?
ଏଇଠି ଛୁଆମାନେ କେତେ ସୁନ୍ଦର ସୁନ୍ଦର ବାଣ ଫୁଟଉଛନ୍ତି, ବହୁତ ଏନ୍ଜୟ ଲାଗୁଛି। ଆଉ ଏମାନେ ଏଇଠି ସବୁ ସୁନ୍ଦରୀ ମାନେ ଛିଡ଼ା ହେଇଛନ୍ତି। ନନା ଏଠି ଦଉଛନ୍ତି ବାଣ ଖୋଲିକି। ନନା ଏବେ ବାଣ ଫୁଟେଇବେ। କେତେ ସୁନ୍ଦର ଏନ୍ଜୟ କରୁଛନ୍ତି ପିଲାମାନେ। ଆମର ଏଠି ନନା ଆସିଗଲେ, ନନାଙ୍କର ଦର୍ଶନ ହେଇନଥିଲା, ଆମ ଫେଭରେଟ୍ ସବୁଠୁ।
ନନା ଝିଅ କହୁଛନ୍ତି।
ମୁଁ କେତେ ଦିନରୁ ଡାକୁଥିଲି, ଆସୁନଥିଲେ ଜମା ବି।
ପିଲାମାନେ ସବୁ ରେଡି ହେଇଗଲେଣି, ଏବେ କେକ୍ଟା କଟା ହବ। ସୁଶାନ୍ତ, ସୁଶାନ୍ତ, ମ୍ୟାଚିସ୍ ଦରକାର। ହଁ, ଏଇଠି ଆମର ଇଲା, ଏ ବର୍ଷା, ହଁ, ସବୁ ଏଇଠି ଆସିଛନ୍ତି। ଦିଆସିଲି ଆସିଗଲା। ବର୍ତ୍ତମାନ କେକ୍ଟା କଟା ହବ। ହାପି ବାର୍ଥଡେ ଲଗା, ଲଗା, ଲଗା।
ବନ୍ଦ କରିଦେଇଥିଲ। ଏଇଠି ତାଙ୍କ ଫେଭରେଟ୍ ନନାକୁ ଖୋଇ ଦେଉଛନ୍ତି। ଏଇନେ ସବୁ ଖାଇଦେବେ ତାଙ୍କ ଫେଭରେଟ୍ ଫ୍ଲେଭର। ଆଉ ଆମର ଏଇଠି ଭୋଜି ରେଡ଼ି ହେଇଗଲାଣି, ନନା ବାଢ଼ୁଛନ୍ତି।
ଏଇଟା ଆଉ ଟିକେ ଖାଲି ଘୁଞ୍ଚେଇ ଦଉନୁ। ଘଣ୍ଟା ବାଜିବ, ମୁଁ ବାଢ଼ିଲା ବେଳକୁ ଆଉ ଥରେ ଇଏ ହବ।
ମୋ ଫେଭରେଟ୍ କ୍ଷୀରି ହେଇଛି। ହଉ।
5 ଟଙ୍କା, 5 ଟଙ୍କା ପ୍ଲେଟ୍ ପିଠା, 5 ଟଙ୍କା।
ଆମର ଏଇଠି ଖାଇବା ରେଡ଼ି ହେଇଗଲା, ଆମେ ଏବେ ଖାଇବୁ। ଏଇଠି ଆମର ଇଲା ଆଉ ବଡ଼ ବାପା ଆଣୁଛନ୍ତି, ଆଉ ନନା ଏଇଠି ବହୁତ ବ୍ୟସ୍ତ ଅଛନ୍ତି। ହଉ, ଚାଲ ଖାଇଦେବା। ଆମେ ଆସିକି ପହଞ୍ଚିଗଲୁ, ଫ୍ରେଶ୍ ହେଇକି ଟିକେ ମୁହଁ ଧୋଇ ହେଇକି ଆସିଗଲି। ଆମେ ଚାଲିଲୁ ଏବେ ଶୋଇବାକୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।